ପାଳନ ହୁଏ ଦୀପାବଳି? କ'ଣ ରହିଛି ପୌରାଣିକ କିମ୍ବଦନ୍ତୀ? କାହିଁକି କରାଯାଏ ମା କାଳୀଙ୍କୁ ଆରାଧନା? ଆଜି ଆଲୋକର ପର୍ବ ଦୀପାବଳି ପ୍ରତିଟି ହିନ୍ଦୁ ପରିବାରରେ ପାଳିତ ହେଉଥିବା ଏକ ପ୍ରମୁଖ ପର୍ବ। ଏନେଇ ଉତ୍ସବ ମୁଖର ଗାଁଠୁ ସହର। ସନ୍ଧ୍ୟା ହେବା ମାତ୍ରେ ଆଜି ଦୀପର ଆଲୋକରେ ଆଲୋକିତ ହେବ ଘର, ବାହାର ଓ ରାସ୍ତାଘାଟ। ଆତସବାଜିରେ କମ୍ପିବ ପୁରା ପରିବେଶ। ବାଣ ଫୁଟାଇ ଅନ୍ଧାର ଆକାଶକୁ ରଙ୍ଗୀନ କରିଦେବେ ସଭିଏଁ। ପିଠାପଣାରେ ମହକିବ ଗାଁ ଗଣ୍ଡା। ଓଡ଼ିଶାରେ ଦୀପାବଳି ଦିନ ବଡ଼ ବଡ଼ିଆଙ୍କ ଉଦ୍ଦେଶ୍ୟରେ ପିଣ୍ଡ ଦିଆଯାଇ କାଉଁରିଆ କାଠି ଜଳାଯାଏ। ତେବେ ଏବେ ଚାଲନ୍ତୁ ଜାଣିବା ଏହି ଦିନରେ କାହିଁକି ମା କାଳୀଙ୍କୁ କରାଯାଏ ଆରାଧନା। ଦର୍ଶକ ବନ୍ଧୁ, ଆଲୋକ ଏକ ସକାରାତ୍ମକ ଶକ୍ତି। ତେଣୁ ଏହି ଦିନ ଲୋକମାନେ ଘରକୁ ଆଲୋକରେ ସୁସଜ୍ଜିତ କରି ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ଆଲୋକ ଜାଳନ୍ତି। ଅନ୍ଧାର ରୂପକ ନକାରାତ୍ମକ ଶକ୍ତି ଉପରେ ବିଜୟ ହାସଲ କରିବାକୁ ଆଲୋକର ଆବଶ୍ୟକତା ରହିଛି। ତେଣୁ ଏହି ଦିନ ମା କାଳୀଙ୍କୁ ପୂଜା କରାଯାଏ। ଏହି ଦିନ ପୀଠମାନଙ୍କରେ ମା କାଳୀ ପୂଜା ପାଇଥାନ୍ତି। ପଶ୍ଚିମବଙ୍ଗ, ଓଡ଼ିଶା ଓ ବିହାରରେ ଦୀପାବଳି ଦିନ ବିଭିନ୍ନ ପୂଜା ମଣ୍ଡପରେ ମହାକାଳୀ ପୂଜା ପାଇଥାନ୍ତି। ତେବେ ପୁରାଣ ବର୍ଣ୍ଣିତ କଥା ଅନୁସାରେ ସତ୍ୟ ଯୁଗରେ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଶେଷ କରି ଏହି ଦିନ ମା ସୀତାଙ୍କୁ ଧରି ଅଯୋଧ୍ୟା ନଗରୀ ପ୍ରତ୍ୟାବର୍ତ୍ତନ କରିଥିଲେ। ଅସତ୍ୟ ଉପରେ ସତ୍ୟର ବିଜୟକୁ ପାଳନ କରିବାକୁ ଯାଇ ଘରେ ଦୀପ ଜାଳିଥିଲେ। ସେହି ଦିନରୁ ହିଁ ଭାରତବର୍ଷରେ ଉତ୍ସବ ପାଳନ କରାଯାଉଛି। ତେବେ ଦୀପାବଳିକୁ କୃଷିଭିତ୍ତିକ ବିଧି ଭାବେ ମଧ୍ୟ ବିବେଚନା କରାଯାଏ। ଦୀପାବଳିରେ ଦୀପ ଏବଂ ଆଲୋକ ଜଳାଇ ପୋକଙ୍କୁ ଆକୃଷ୍ଟ କରି ଦମନ କରାଯାଉଥିବାର ମଧ୍ୟ କୁହାଯାଏ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।